ସ୍ୱାମୀଙ୍କ ବିନା ଗୋଟିଏ ମିନିଟ୍ ବି ଲାଗୁଛି ଗୋଟେ ଯୁଗ ପରିକା। କେତେବେଳେ ସକାଳ ହୋଇ ସନ୍ଧ୍ୟା ନଇଁ ଆସୁଛି କିଛି ଜଣାପଡ଼ୁନି। ସବୁବେଳେ ସେହି ବନ୍ଦ କୋଠରୀରେ ନିଜକୁ ଅନ୍ଧକାରରେ ହଜେଇ ଦେବାକୁ ଇଚ୍ଛା ହେଉଛି, ଆଉ ଚାରିଆଡ଼ ଶୂନ୍ୟ ପଞ୍ଜୁରୀ ପରିକା ଲାଗୁଛି। ଯେଉଁ ପଞ୍ଜୁରୀ ତ ଅଛି, ହେଲେ ମନ ପସନ୍ଦର ସେହି ମଣିଷଟି ନାହିଁ। ଆଉ ସ୍ୱାମୀଙ୍କ ପରେ ଏବେ ପାଖରେ ଭରସା ଓ ବିଶ୍ୱାସ ଦେଇ ଘରକୁ ଆଣିଥିବା ବୃଦ୍ଧ ଶାଶୁ ଶ୍ୱଶୁର ଆଉ ଦିଅର। ବୋହୂର ଦୁଃଖକୁ କେହି ବି ସହିପାରୁନାହାନ୍ତି। ପୁଅ ଚାଲିଯିବାର ଦୁଃଖଠୁ ଅଧିକ ଦୁଃଖ ଲାଗୁଛି ସେହି ବୋହୂର ମୁହଁ, ଯେଉଁ ବୋହୂର ମୁହଁରେ ଦାଉ ଦାଉ ହେଇ ଜଳୁଥିଲା ତାଙ୍କ ପୁଅ ନାଁର ସିନ୍ଦୁର। ସେହି ବୋହୂଟି ସକାଳୁ ଉଠି ମଥା ଖାଲି କରି ବସିଛି, କାହାକୁ କିଛି କହୁନି। ସବୁ ପରେ ବି ଶାଶୁ ଶ୍ୱଶୁରଙ୍କ ସେବା କରିବାକୁ କିନ୍ତୁ ଭୁଲିନି। ଶାଶୁ ଶ୍ୱଶୁରଙ୍କ ଠାରୁ ଆରମ୍ଭ କରି ଦିଅରଙ୍କ ପର୍ଯ୍ୟନ୍ତ ସମସ୍ତେ ବୋହୂକୁ ଖୁସି କରିବାକୁ ଚାହୁଁଛନ୍ତି, ହେଲେ କେହି ପାରୁନାହାନ୍ତି। ଏବେ ସମସ୍ତଙ୍କର ଗୋଟିଏ ଚିନ୍ତା, ବାକି ଜୀବନ ସୁଶ୍ରୀ ସଙ୍ଗୀତା କେମିତି ବିତାଇବେ, ପାଖରେ 7 ମାସର ଝିଅକୁ ନେଇ କେମିତି ଚଳିବେ, ସେଥିଲାଗି ଏବେ ସମସ୍ତେ ଚିନ୍ତାରେ। ଆଉ ସେହି କାରଣରୁ ସୁଶ୍ରୀ ସଙ୍ଗୀତାଙ୍କ ଦିଅର ଭାଉଜଙ୍କ ଚାକିରି ପାଇଁ ଲାଗି ପଡ଼ିଛନ୍ତି। ଘରର ବଡ଼ ପୁଅ ଥିଲେ ଦେବାଶିଷ, ପରିବାରର ବୋଝ ଉଠାଉଥିଲେ। ଆଉ ତାଙ୍କ ପରେ ଭାଉଜଙ୍କୁ ଚାକିରି ଦେବା ପାଇଁ ଏବେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଭାଉଜ ଅଧିକ ପାଠ ପଢ଼ିଛନ୍ତି, ସେଥିଲାଗି ଓଡ଼ିଶା ଭିତରେ ତାଙ୍କୁ ଚାକିରି ଦେବା ପାଇଁ ଗୁହାରି କରିଛନ୍ତି। କାରଣ ପାଖରେ ଏବେ ଆଉ କେହି ନାହାନ୍ତି ବାପା ମାଙ୍କ ସେବା କରିବାକୁ। ଆଉ ସେ ପୁଅ ନାହିଁ ଯୋଉ ପୁଅ ସକାଳ ହେଲେ ବାପା ମାଙ୍କ ଔଷଧ ଖାଇବା କଥା ପଚାରୁଥିଲା, ସାନ ଭାଇର ଭବିଷ୍ୟତ କଥା ପଚାରି ବୁଝୁଥିଲା। ଆଉ ଏବେ ଭାଇଙ୍କ ପରିବର୍ତ୍ତେ ଭାଉଜ ସେହି ଦାୟିତ୍ୱ ସମ୍ଭାଳିବାକୁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଆଉ ସେହି ଦୁଃଖକୁ ଦୂର କରି ପରିବାର ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।